ଏଠି ଏଇ ଯେଉଁ ଉତ୍ତରଟା ରଖୁଛନ୍ତି, ବିଜେଡ଼ି ବାଲାଙ୍କ ଧାନ ନିଆଯିବନି, ୟା ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ନ ନେବେ, ଶହ ଶହ ଚାଷୀ ଆଗାମୀ ଦିନର ବାହାରିକି ଏମିତି କାର୍ଯ୍ୟ କରିବେ ଯେ ଚାଷୀ ଯିବେ ଯିବେ, ଆପଣମାନଙ୍କୁ ବି ସଫା କରିମୁ। ଏଇଟା ଆମ ଲାଷ୍ଟ ଡିସିସନ୍। ଆଉ ଧୈର୍ଯ୍ୟ ନାହିଁ ଆଜ୍ଞା ଆମର, ଆଉ ଧୈର୍ଯ୍ୟ ନାହିଁ। ଦୁଃଖର ବିଷୟ, ଆଉ ଧାନ ଆମେ ବର୍ତ୍ତମାନ ଦେଇପାରୁନୁ କି ଅଖା ପାଇପାରୁନୁ କି ଚାଷୀ କୂଳରୁ ଆଉ ଆମେ ରହିଲା ଭଳି ଅବସ୍ଥାରେ ଆଉ ନାହୁଁ, ଆଉ ଧୈର୍ଯ୍ୟ ନାହିଁ। ଯଦି ଆମେ ଏଇ ଭାଷାଟା କୁହନ୍ତି ସରପଞ୍ଚ ଜଣେ ଯେ ବିଜେଡ଼ି ବାଲାଙ୍କ ଧାନ ନିଆଯିବନି, ସମ୍ପାଦକକୁ ସେକ୍ରେଟାରୀ କି ମାନେ ଗାଳିଗୁଲଜ କରୁଛନ୍ତି, ତଥାପି ସେମାନେ ସମ୍ପାଦକ ସେକ୍ରେଟାରୀ କହିଛନ୍ତି ଚାଷୀମାନେ ଦିଅନ୍ତୁ। ମୋର ନାମ ହେଉଛି ବିଷ୍ଣୁମୋହନ ଚନ୍ଦ, ଭଗବାନପୁର ବଣିଆ ପଞ୍ଚାୟତର ମୋର ଘର ଆଜ୍ଞା। 15 ଦିନ ପୂର୍ବରୁ ଆମ ଚାଷୀମାନଙ୍କର ସମସ୍ତଙ୍କର ଅନଲାଇନ୍ ଏରେଇ ସମବାୟ ସମିତିକି ଧାର୍ଯ୍ୟ ହେଲା। ଆମେ ସେଇଦିନ ଠାରୁ ଡେଟ୍ ମୂଳେ କେମିତି ଚାଷୀମାନେ ଧାନ ଦେବେ, ସେଇ ହିସାବରେ ଆସି କର୍ତ୍ତୃପକ୍ଷଙ୍କୁ ଦେଖା କରୁଛୁ ଏବଂ ଟୋକନ ପାଇଲା ପରେ କେମିତି ଅଖା ନମୁ, ଅଖା ମାଗିଲା ବେଳକୁ ଅଖା ଦେଉନାହାନ୍ତି। ଆଉ ଧାନ ନେଇକି ଆସିଲା ପରେ ଧାନକୁ ଠିକ୍ ମୁତାବକ ନେଉନାହାନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିଛି, ତାକୁ ଅମାନ୍ୟ କରିକି ମନ ଇଚ୍ଛା କାମ କଲା ପରେ ବି ଆମର ବାଧା ନାହିଁ, କେମିତି ଚାଷୀ କୂଳରେ ଧାନଟା ଯାଉ। ବର୍ତ୍ତମାନ କାଲି ହଠାତ୍ କିନା ବଣିଆ ପଞ୍ଚାୟତର ଜଣେ ଆମର ଯିଏ ରହିଛି ସରପଞ୍ଚ, ସେ ଆସିକି ସମ୍ପାଦକ ସେକ୍ରେଟାରୀ କି ଗାଳିଗୁଲଜ କଲା, କାହିଁକି ତୁମେ କାହିଁକି ବିଜେଡ଼ି ବାଲାଙ୍କୁ ସବୁ ଅଖା ଦଉଛ, ତାଙ୍କ ଧାନ କିଣୁଛ କରିକି ତାଙ୍କ ମା ଭଉଣୀ ଉଠେଇ ଗାଳି ମନ୍ଦ ଦେବା ସଙ୍ଗେ ସଙ୍ଗେ ବହୁତ ତ୍ୱରାନ୍ୱିତ ଖରାପ ଭାଷା କରିଛନ୍ତି। ତେଣୁ କରିକି ଆମକୁ ଦୁଃଖର ବିଷୟ, ଆଉ ଧାନ ଆମେ ବର୍ତ୍ତମାନ ଦେଇପାରୁନୁ କି ଅଖା ପାଇପାରୁନୁ କି ଚାଷୀ କୂଳରୁ ଆଉ ଆମେ ରହିଲା ଭଳି ଅବସ୍ଥାରେ ଆଉ ନାହୁଁ, ଆଉ ଧୈର୍ଯ୍ୟ ନାହିଁ। ଯଦି ଆମେ ଏଇ ଭାଷାଟା କୁହନ୍ତି ସରପଞ୍ଚ ଜଣେ ଯେ ବିଜେଡ଼ି ବାଲାଙ୍କ ଧାନ ନିଆଯିବନି, ସମ୍ପାଦକକୁ ସେକ୍ରେଟାରୀ କି ମାନେ ଗାଳିଗୁଲଜ କରୁଛନ୍ତି, ତଥାପି ସେମାନେ ସମ୍ପାଦକ ସେକ୍ରେଟାରୀ କହିଛନ୍ତି ଚାଷୀମାନେ ଦିଅନ୍ତୁ, ମିଳିମିଶି ଦିଅନ୍ତୁ। ସେମାନେ କହିଛନ୍ତି କିଛି ଦୋଷ ନାହିଁ ଆଜ୍ଞା। ଧାନ ତ ଆଦୌ ନଉନାହାନ୍ତି, ଅଖା ତ ଦଉନାହାନ୍ତି। ଯାଅ ତୁମେ ବିଜେଡ଼ି ବାଲା କ'ଣ କରିବ, ଆମେ ବୁଝିଦବୁ। ଆମେ ବର୍ତ୍ତମାନ ଚାହୁଁଛୁ କର୍ତ୍ତୃପକ୍ଷକୁ ଏଇଟା ଜଣେଇ ଦେଇକି ବିଷ କିଣି ନେଇକି ଖାଇକି ଶୋଇମୁ, ଆଉ କରିମୁ କ'ଣ ଚାଷୀ କୂଳର? ଆଉ ଧାନକୁ ଯଦି ତୁମେ ନବ, କାହିଁକି କଟନୀ ଛଟନୀ ଏତେ କଷ୍ଟ କରୁଛ? ସୁଦୁ 1500 ଟଙ୍କାର ଆମ ଘର କତରୁ ଆଜ୍ଞା ନେଇଯାଅ, ଆମେ ଦେଇଦମୁ। ଆମ ଝିଅ ବୋହୂ ସବୁ କହିଲେଣି, ଆଉ ଆମର ଧାନ ଦରକାର ନାହିଁ। ସୁରୁଖୁରୁରେ ହଉ, ବିଜେପି, ବିଜେଡ଼ି, କଂଗ୍ରେସ ସର୍ବଦଳୀୟକୁ ନେଇକି ଶାନ୍ତି ଭୋଗ କରିକି ନେବା ପାଇଁ ଆମେ ଚାହୁଁଛୁ। ଏଠି ଏଇ ଯେଉଁ ଉତ୍ତରଟା ରଖୁଛନ୍ତି, ବିଜେଡ଼ି ବାଲାଙ୍କ ଧାନ ନିଆଯିବନି, ୟା ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ନ ନେବେ, ଶହ ଶହ ଚାଷୀ ଆଗାମୀ ଦିନର ବାହାରିକି ଏମିତି କାର୍ଯ୍ୟ କରିବେ ଯେ ଚାଷୀ ଯିବେ ଯିବେ, ଆପଣମାନଙ୍କୁ ବି ସଫା କରିମୁ। ଏଇଟା ଆମ ଲାଷ୍ଟ ଡିସିସନ୍। ଆଉ ଧୈର୍ଯ୍ୟ ନାହିଁ ଆଜ୍ଞା ଆମର, ଆଉ ଧୈର୍ଯ୍ୟ ନାହିଁ। ତେଣୁ ଆପଣମାନେ ଯାହା ବିଚାର କରନ୍ତୁ।
ଦେଖନ୍ତୁ ଆଜ୍ଞା, ଆମର ପଞ୍ଚାୟତ ଅଫିସରେ, ପଞ୍ଚାୟତରେ ଆମର ପୂର୍ବରୁ SHG ଧାନ କିଣୁଥିଲା। ଏ ବର୍ଷ ଆମର ଏରେଇ ସମବାୟ ସମିତିକି ଧାନ କିଣିବା ପାଇଁ ବଣିଆ ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ଏଟାକୁ ଦିଆଯାଇଛି। ଆମର 11 ତାରିଖର ଟୋକନ ଥିଲା ଜୟରାମ ପଣ୍ଡା, ନଳିନୀକାନ୍ତ ପଣ୍ଡା, ଆପଣ ଦେଖିପାରିବେ। ଆପଣଙ୍କର ଅଛି ସୀମନ୍ତ ପୁଆଣ, ଆପଣ ଯେତେ ଟୋକନ 11 ତାରିଖ ଥିଲା, ଆପଣ 10 ତାରିଖ ବିଷ୍ଣୁ ମୋହନ ଚାନ୍ଦ। ଆମେ ଆଜ୍ଞା ମଣ୍ଡି ଖୋଲିବା ପୂର୍ବରୁ, 5 ତାରିଖ ମଣ୍ଡି ଖୋଲିଲା, ତା ପୂର୍ବରୁ 30 ତାରିଖ କତୁରୁ ଆଜ୍ଞା ଆମେ ଦୌଡୁଛୁ ସୋସାଇଟିକି। ସେ ହେଲେ ଆମର କି ଟୋକନ ଆସିନି, ଟୋକନ ଜେନେରେଟରରୁ ଜଣା ପଡ଼ିବ। ଟୋକନ ଆଜ୍ଞା 8 ତାରିଖ ଜେନେରେଟ୍ ହେଇଗଲା, 10 ତାରିଖ ଧାନ କିଣା ଆରମ୍ଭ। ଆମେ 10 ତାରିଖ କତୁରୁ ଦୌଡ଼ି ଦୌଡ଼ି ଆଜ୍ଞା ଆମ ଜୁତା ଛିଡ଼ିଗଲାଣି। ଆମେ ଆଜ୍ଞା CS ଅଫିସକୁ ଆଗ କଲ୍ କରୁଛୁ, CS ପାଖକୁ ମଧ୍ୟ ଯାଇଛୁ। ହଁ, ଧାନ କିଣିବେ, ଟିକେ ବର୍ଷା ହେଇଥିଲା, ଟିକେ ଲେଟ୍ ହବ, ଟିକେ ଅପେକ୍ଷା କର ଆରାମସେ। ଆଜ୍ଞା 15 ତାରିଖ ପର୍ଯ୍ୟନ୍ତ, ଡେଟ୍ ପର୍ଯ୍ୟନ୍ତ ଏଠି ଲୋକ ଧାନ ଦେଇ ସାରିଲେଣି। କିନ୍ତୁ ଦୁଃଖ ବିଡ଼ମ୍ବନା ବିଷୟ, ଆମମାନଙ୍କୁ ବୁରା ପର୍ଯ୍ୟନ୍ତ ଦିଆଗଲା ନାହିଁ। ବୁରା ଦେଲେନି, କହିଲେ ସଫିସିଏଣ୍ଟ ମିଲ୍ ବୁରା ଦଉନାହିଁ। ମୁଁ କହିଲି ଟିକେ ଯଦି ବୁରା ଦଉନି, ଆପଣ ଗୋଟେ କାମ କରନ୍ତୁ, ଆମେ ବୁରାର ପୁରେଇକି ଆଣୁଛୁ, ଆମ ଧାନ ଆପଣ ନେଇଯାଆନ୍ତୁ, ଆପଣ ଆଉ ଯୋଉ ବୁରା ପାଇଁ କାଟୁଛନ୍ତି କାଟିବେନି ନା। ହଁ, ନବ ଦବ, ଅପେକ୍ଷା କର କହିକି ଆଜ୍ଞା 13 ତାରିଖ 15 ତାରିଖ ଚାଷୀଙ୍କର ଧାନ କିଣାଗଲାଣି। ଏଇଟାରେ ଯୋଉ ଚାଷୀମାନେ ମଧ୍ୟ ଆସୁଛନ୍ତି ଧାନ ନେଇକି, ସେମାନଙ୍କୁ ଆଜ୍ଞା ଘଣ୍ଟା ଘଣ୍ଟା ଯଦି ସେମାନେ ଆମ ସାଙ୍ଗରେ ମିଶାମିଶି କରୁଛନ୍ତି କି ବୁଲାବୁଲି କରୁଛନ୍ତି ନା, ବିଜେଡି ଲୋକଙ୍କ ଦଳ ଲୋକ, ସେମାନେ ବିଜେଡି ଲୋକ ଏଠି ଧାନ ଦେଇପାରିବେନି ବୋଲି କହି ସେମାନଙ୍କୁ ଏଠି ଘଣ୍ଟା ଘଣ୍ଟା ମାନେ ଠିଆ କରୁଛନ୍ତି। ଆଜି ଧରି ଧାନ ଦଉଛନ୍ତି, 4 ଦିନ ପରେ ତାଙ୍କୁ ଡାକିକି ଆଇସ୍କାନ କରୁଛନ୍ତି ଜବରଦସ୍ତ, ଏତେ କିଲୋ କଟିଂ ହବ, ସେତେ କିଲୋ କଟିଂ ହବ, ଏମିତି କରୁଛନ୍ତି। ତାପରେ ସବୁଠୁ ବଡ ଦୁଃଖ ବିଷୟ, ଆମକୁ 11 ତାରିଖ ଟୋକନ ଆମକୁ କାଲି କହିଥିଲେ ଆଜି ଆଣିବା ପାଇଁ ଧାନ। ଆମେ ଆଜି ଧାନ ଆଣିବା ପାଇଁ ଲେବର ଗାଡି ସବୁ ସମସ୍ତ ପ୍ରକାର ଠିକ କରିଥିଲେ ମଧ୍ୟ କାଲି ରାତିରେ କଣ ଆମର ସ୍ଥାନୀୟ ସରପଞ୍ଚ ଅଛନ୍ତି ବଣିଆ ପଞ୍ଚାୟତର, ସେ କଣ ଆସିକି ଏଠାରେ ସଭାପତି ସମ୍ପାଦକଙ୍କୁ କଣ ମାରଧର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, କଣ ବିଜେଡି ବାଲା ଏଠି ଧାନ ଦେଇପାରିବେନି। ମୁଁ ଆଜ୍ଞା ମାନ୍ୟବର କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି।
ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଆମର ଯୋଉ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ ତ ସବୁ ବହୁତ କଥା କହୁଛନ୍ତି ଆଜ୍ଞା, ଆମେ ଦେଖୁଛୁ, ଆମେ ଭାବୁଛୁ ଭାରି ବୋଧେ କରିତକର୍ମା ମନ୍ତ୍ରୀ। ସେ ମନ୍ତ୍ରୀକି ମଧ୍ୟ ଆମେ ହାତ ଯୋଡ଼ି ବିନମ୍ର ଅନୁରୋଧ ମାନେ ହସ୍ତରେ କରୁଛୁ, ଆମେ ବିଜେଡି ବାଲା ବୋଲି ଆମର କୋଉଠି ଷ୍ଟାମ୍ପ ଅଛି ଆମକୁ ଦେଖେଇକି ଆଜ୍ଞା ସେମାନେ ଡିକ୍ଲେୟାର କରନ୍ତୁ ନହେଲେ ଅଲ୍ ଓଡ଼ିଶାରେ ଯେ କେବଳ ବିଜେପି ଭାରତୀୟ ଜନତା ପାର୍ଟିର ଯୋଉମାନେ କର୍ମୀ କି ମେମ୍ବର କି ତାଙ୍କ ସଦସ୍ୟତା ହେଇଥିବେ, ସେଇମାନେ କେବଳ ଚାଷୀମାନେ ଧାନ ଦେବେ ଗଭର୍ଣ୍ଣମେଣ୍ଟକୁ, ବିଜେଡି ବିଜେପି କଂଗ୍ରେସ ଲୋକମାନେ ଧାନ ଦେଇପାରିବେ ନାହିଁ। ଏକଥା କହିକି ଆମକୁ କାଲି ସେକ୍ରେଟାରୀ ମନା କଲେ, ତମେ ବିଜେଡି ଲୋକ ଧାନ ଦେଲା ବେଳେ ଏଠି ଝାମେଲା ହଉଛି। ଆମେ କାଲି ମାଡ଼ ଖାଇଛୁ। ଆମ ସମସ୍ୟା ନ ମେଣ୍ଟିଲା ପର୍ଯ୍ୟନ୍ତ ଆମେ ଆମର ଆଜ୍ଞା ଗୋଟିଏ ଦାବି କଲେକ୍ଟରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ପାଖରେ, ଆମେ ଚାଷୀ ଯୋଉ ଆମର ଚାଷୀ କୂଳ ଆଜି ହତାଶ ନ ହଉ। ସରକାର ଯୋଉ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ସହାୟକ ମୂଲ୍ୟରେ ଧାନ ଚାଷୀ ଜଣେ ସୁରୁଖୁରୁରେ ଗଭର୍ଣ୍ଣମେଣ୍ଟକୁ ଦେଇପାରୁ ଏବଂ ଏଠାରେ ଯୋଉ ଧାନ କିଣା ଯୋଉ ଅନିୟମିତତା ହଉଛି କି ଯୋଉ ବିଶୃଙ୍ଖଳିତ ହଉଛି, ଯୋଉ ଆସିକି ଲୋକାଲ ଗୁଣ୍ଡା ସାଜି ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ଏବଂ ତାଙ୍କର କିଛି ଲୋକ ଏଠି ଯୋଉ ଆସିକି ଗଣ୍ଡଗୋଳ କରୁଛନ୍ତି, ମାରଧର କରୁଛନ୍ତି କି ଆମ ସେକ୍ରେଟାରୀ ହଉ କି ପ୍ରେସିଡେଣ୍ଟ ହଉ କି ଗାଳି ଗୁଲଜ କରୁଛନ୍ତି, ବିଜେଡି ବାଲା ଧାନ ଦେଇପାରିବେନି, ସେମାନେ ଡରିକି ଆମ ଧାନ ନେଉନାହାନ୍ତି। ସେମାନଙ୍କୁ କେମିତି ଆମେମାନେ ଏଠି ସୁରୁଖୁରୁରେ ଧାନ ଦେଇପାରିବୁ, ସେମାନଙ୍କୁ ସେତିକି ସୁରକ୍ଷା ପ୍ରଦାନ କରାଯାଉ ଏବଂ ସେମାନଙ୍କୁ ମଧ୍ୟ ସେତିକି ନିର୍ଦ୍ଦେଶ ଦିଆଯାଉ, ଯୋଉମାନଙ୍କର ଟୋକନ ଯେମିତି ସିରିଏଲ ଅଛି, ସେମିତି ସିରିଏଲ ଅନୁସାରେ ଧାନ ଏଠି କିଣାଯାଉ, ଗୋଟେ ଚାଷୀ ଉପକୃତ ହଉ। ଦଳୀୟ ବେସିସରେ କରିକି ଲୋକମାନଙ୍କୁ ହଇରାଣ ହରକତ ନ କରନ୍ତୁ, ଗୋଟେ ଚାଷୀ ଆତ୍ମହତ୍ୟା ନ କରୁ।
ପରିଚୟ ନାରାୟଣ ସାମଲ, ସମ୍ପାଦକ, ଏରେଇଁ ସେବା ସମବାୟ ସମିତି। ପ୍ରୋବ୍ଲେମ କଣ ହେଇଛି, ଆମକୁ ମିଲର ଦଉଛି ଆକ୍ଚୁଆଲି 3500 ଅଖା ଦେଇଛି, ତିନିଟା ମିଲ୍ ଦେଇଛନ୍ତି 3500। ତେଣୁ ଏଠି ଆବଶ୍ୟକ ପଡୁଛି 15,000 16,000 ପାଖାପାଖି ଅଖା। ତେଣୁ 3500 ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଆମେ ଯେତିକି ପାରୁଛୁ, ଯାହାର ଆବଶ୍ୟକ ଯେତିକି, ତାଠୁ ବହୁତ କମ ଆମେ ଦେବାକୁ ବାଧ୍ୟ ହଉଛୁ। ସେହିପରି ସେମାନେ ଆସିକି କାଲି ରାତିରେ ବି ଆସିକି ହଙ୍ଗାମା କରିଛନ୍ତି। ଆମର ବଣିଆର ସରପଞ୍ଚ ଅଜୟ ସାମଲ, ସେ ଆସିକି ମୋର ଯୋଉ ଚେୟାରମ୍ୟାନ ଅଛନ୍ତି କମ ପ୍ରେସିଡେଣ୍ଟ, ତାକୁ କାଲି ପିଟାପିଟି କରିଛନ୍ତି ମୋ ଅଫିସ ଭିତରେ ଆସିକି। ସେ କ୍ୟାମେରାରେ ବି ଅଛି, କଏଦ ହେଇକି ଅଛି। ହଁ, ପିଟାପିଟି ହେଲା ପରେ ଯେ ତମେ କଣ ପାଇଁ ଅନ୍ୟମାନଙ୍କୁ ଦଉଛ, ଆମକୁ କାହିଁକି ଦଉନ, ଆମର ଅସୁବିଧା କଣ ହେଇଛି? ତାଙ୍କ କହିବା ମତରେ ଅନ୍ୟମାନେ ମୁଁ କହିପାରିବି, ସେ ମତେ କହିଲେ ଅନ୍ୟମାନଙ୍କୁ କାହିଁକି ଦଉଛ? ମୁଁ କହିଲି ସେମିତି ମୁଁ ସିଟ୍ରେ ବସିଛି, ମୁଁ ସେମିତି ପାତର ଅନ୍ତର କରିପାରିବିନି, ସମସ୍ତଙ୍କୁ ସମାନ ଆଖିରେ ଦେଖିବି। ତେଣୁ ସେଇ ହିସାବରେ ମୋର ଯେତିକି ଅଖା ମୁଁ ସେତିକି ଦେଇଛି ଆଉ ସିରିଏଲ ଅନୁସାରେ ଯାଇଛି। ଏତିକି କହିବା ଫଳରେ ସେମାନେ ଆସିକି ମୋର ପ୍ରେସିଡେଣ୍ଟକୁ ନିର୍ଦ୍ଧୁମ ଛେଚିଲେ, ଛେଚିକି ଗାଳି ଗୁଲଜ କରି ଖରାପ ଭାଷାରେ। ଥାନା ଅଭିଯୋଗ କରିନି। ସେ ବାବଦରେ ଆଜି ଆମର ଯୋଉ ଚାଷୀ କମିଟି ଡାକିଛନ୍ତି, ମିଟିଂ ହେଲା ପରେ ଯଦି କିଛି ସଲ୍ଭ ନ ହୁଏ ତାହେଲେ ଆମେ
ତ ଆପଣଙ୍କ ଏଇ ଯୋଉ ସମସ୍ୟା ଭିତରେ ନେଇକି ଚାଷୀମାନେ ହନ୍ତସନ୍ତ ହଉଛନ୍ତି, ସେମାନେ ଧାନ ବିକ୍ରି କରୁନାହାନ୍ତି, ଆପଣ ସୋସାଇଟି ଧାନ ଉଠଉନାହାନ୍ତି, କଣ କହିବେ?
ସେଇଟା ତ ନିଶ୍ଚିତ କଥା, ଚାଷୀ ତ ହଇରାଣ ହଉଛନ୍ତି। ସେମାନେ ଆସିକି ଏ ହରତାଳ କରିବେ, ଏ କରିବେ, ମୁଁ କଣ କରିପାରିବି?
ଯୋଉ ଚାଷର ଧାରଣା ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି କି ଆମେ ବିଜେଡିର ସମର୍ଥକ ବୋଲି ଆମକୁ ଧାନ ନଉନାହାନ୍ତି, ଏହାର କଣ ସତ୍ୟତା ଅଛି?
ନା, ସେମିତି ମୁଁ ସେ ବିଷୟରେ କିଛି ଜାଣିନାହିଁ।
ଖୋଲାଖୋଲି ଅଭିଯୋଗ କରୁଛନ୍ତି ଆମକୁ ଏମାନେ
ତ ଆପଣଙ୍କ ଧାନ କିଣା କେବେଠୁ ଆରମ୍ଭ ହବ? ଆପଣଙ୍କର 5 ତାରିଖ ପାଖରୁ?
ନା, ଧାନ କିଣା ଆମର ଚାଲିଛି, ଆମର ଧାନ କିଣା ଚାଲିଛି। ଆଜି ଧାନ କିଣାଟା ବନ୍ଦ ଅଛି, ଯେପରି କାଲି ଆମ ମାରିଛନ୍ତି ବୋଲି ଧାନ କିଣାଟା ବନ୍ଦ ଅଛି। ନା, ଧାନ କିଣା ଚାଲିଛି, ଗୋଡାଉନ ଧାନ ଅଛି, ଏବେ ବି ଟ୍ରକ୍ ଆସିବ, ଧାନ ଲୋଡ କରିକି ନେଇକି ଯିବ।
ଯେପର୍ଯ୍ୟନ୍ତ ସମାଧାନ ନ ହଉଛି ଧାନ କିଣା ହବନି?
ନାଇଁ, କେମିତି ହବ? କାଲି ଆମର ସଭାପତିକି ମାରିଛନ୍ତି, ମର୍ଡର ନା ପିଟିକି ମାରିଦେ ବୋଲି ଜୀବନ ତାଙ୍କୁ ବାଟ ଧମକ ଦେଇଛନ୍ତି।
କିଏ ମାରିଛନ୍ତି ଆପଣଙ୍କର?
ଅଜୟ ସାମଲ, ଆମର ବଣିଆର ସରପଞ୍ଚ ଯିଏ, ସେ ମାରିଛନ୍ତି।